ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଯିଏ ବି ଯେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲ ମନ୍ଦ ସବୁକିଛି ମିଶାମିଶି ଅଛି, କାରଣ ମୋ ଝିଅ ଦେହ ତ ଭଲ ନାହିଁ, ମୋର ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବେଶୀ ଆସୁନାହିଁ। ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ବି ଟାଇମ୍ ଦରକାର, ଯେହେତୁ ଛୋଟ ଛୁଆ, ତା ଦେହ ଭଲ ନାହିଁ, ତା ପାଇଁ ବି ମଧ୍ୟ ମୋତେ ଚିନ୍ତା କରିବାକୁ ପଡ଼ୁଛି, ତା'ର ଯତ୍ନ ନେବାକୁ ପଡ଼ୁଛି। ତା ସହିତ ମୋ ନିଜର ବି ଦେହ ଭଲ ନାହିଁ, ଥଣ୍ଡା ଯେହେତୁ ଏତେ ପଡ଼ୁଛି। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ 2026 ମସିହା କଥା କ'ଣ କହିବି, ଆରମ୍ଭରୁ ହିଁ ମୁଁ ଶୁଣୁଛି ଯୁଆଡ଼େ ଖାଲି ସମସ୍ତଙ୍କର ମାନେ ଯେମିତି 2026 ମସିହା ମୃତ୍ୟୁର ତାଣ୍ଡବ ରଚିଲା ପରି ଚାଲିଛି। ମୁଁ ଯେଉଁଠି ବି ଶୁଣୁଛି କିଏ କେଉଁଠି ମଲାଣି, କେଉଁଠି ଆକ୍ସିଡେଣ୍ଟ ହେଲାଣି। ସାଙ୍ଗମାନେ, ଆମ କଥା କାହା କଥା କିଏ କ'ଣ କହିବା, କାହାର କେତେବେଳେ କ'ଣ ହେବ କେହି ବି କହିପାରିବେନି। ଆପଣଙ୍କର ମୋର କାହାର ବି ହେଇପାରେ। ତେଣୁକରି ମୋ ମତରେ ଯେତେ ଦିନ ବଞ୍ଚିବା ଆମେ, ଯେତିକି ସମୟ ବଞ୍ଚିବା, ଯେତିକି ମୁହୂର୍ତ୍ତ ବି ବଞ୍ଚିବା, ଯେତେ ଘଣ୍ଟା, ଯେତେ ମିନିଟ୍, ଯେତେ ଦିନ, ଯେତେ ବର୍ଷ ବଞ୍ଚିବା, ହସ ଖୁସିରେ ବଞ୍ଚିବା, ଏଇଟା ହିଁ ଜୀବନ। ବଞ୍ଚିଥିଲା ବେଳେ ଲୋକ ଆମକୁ ଭଲ ପାଇବା ଦିଅନ୍ତି ନାହିଁ, ମରିଗଲା ପରେ ସମସ୍ତେ ଭାବନ୍ତି। ଏଇ ତ ଜୀବନ ଆଜ୍ଞା। ତେଣୁକରି ମୁଁ ଭାବେ ଯେତେ ଦିନ ବଞ୍ଚିବା ହସି ଖୁସି ବଞ୍ଚିବା, ଯାହା ବି ଦୁଃଖ ଅଛି, ଯାହା ବି ସୁଖ ଅଛି, ସମସ୍ତେ ମିଳିମିଶି ବାଣ୍ଟିବା, ସେୟାର କରିବା, ସେଇଟା ହିଁ ଭଲ କଥା। ମୁଁ ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ବନେଇବା ମୋ ପାଇଁ ଟିକେ ବହୁତ କଷ୍ଟ ହେଇପଡ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଯେହେତୁ ମୋ ଛୁଆର ଦେହ ଭଲ ନାହିଁ, ମୋର ଦେହ ଭଲ ନାହିଁ, ସବୁଆଡ଼ିକି ସମୟ ଦେବାକୁ ପଡ଼ିବ। ଯେଉଁମାନେ ବି ଯେତିକି ସାରା ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋର ହୃଦୟରୁ କୋଟି କୋଟି ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ମଙ୍ଗଳା ନିକଟରେ ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ମୋର ଅଶେଷ ପ୍ରାର୍ଥନା। ସେମାନେ ସଦା ସର୍ବଦା ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା। ଆଉ ସାଙ୍ଗମାନେ, କ'ଣ କହିବି, ମୋ ଜୀବନରେ ମାନେ କ'ଣ କହିଲେ, ମୋ ଭାଗ୍ୟରେ ମୁଁ ଯେତିକି ଉପରକୁ ସିଡ଼ି ଚଢ଼ୁଛି, ପୁଣି ସେତିକି ତଳକୁ ଖସି ଆସୁଛି। ୟୁଟ୍ୟୁବରେ ମୋର ଯେତିକି ୱାଚ୍ ଟାଇମ୍ ଘଣ୍ଟା ଆଗକୁ ଯାଉଛି, ସେତିକି କମୁଛି, ଯେତିକି ଭ୍ୟୁଜ୍ ବଢ଼ୁଛି ସେତିକି କମୁଛି। ମୋତେ ବହୁତ ଟେନସନ୍ ଦେଉଛି। ମାନେ ମୋ ଭାଗ୍ୟ କ'ଣ ମୁଁ ନିଜେ ବି ଜାଣିନି, ମୋ ପରିସ୍ଥିତି କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ମୋ ଭାଗ୍ୟଟା ଭଗବାନ କେଉଁ ଇଏରେ ଲେଖିଛନ୍ତି ମୁଁ ବି ଜାଣିନି। ଯେତେବେଳେ ଭାବୁଛି ଗୋଟେ ଆଶାର କିରଣ ଦେଖାଯାଉଛି ନା ହଁ ମୋର ୱାଚ୍ ଟାଇମ୍ ପୂରଣ ହେଇଯିବ, ପୁଣି କମି ଆସୁଛି। ଯେତେ ଚେଷ୍ଟା କଲେ ବି ଆଗକୁ ଯିବା ପାଇଁ, ସେ ଯେତିକି ଯାଉଛି ପୁଣି ସେତିକି ତଳକୁ ଆସୁଛି ୱାଚ୍ ଟାଇମ୍। କ'ଣ ପାଇଁ ହେଉଛି ଏମିତି ମୁଁ ତ ଜାଣିନି, କିନ୍ତୁ ମୋ ଭାଗ୍ୟଟା କେମିତି ମୋ ସତରେ ଭଗବାନ ଲେଖିଛନ୍ତି ମୁଁ ନିଜେ କିଛି ବି ବୁଝିପାରୁନି। ସାଙ୍ଗମାନେ, ଆପଣମାନଙ୍କୁ ଜଣାଇ ଦେଉଛି ଯେ ଭିଡ଼ିଓ ମାଧ୍ୟମରେ ମୋ ଝିଅ ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନାହିଁ। ଆଉ ଯେତିକି ବି ସର୍ଟ ଭିଡ଼ିଓ ଛାଡ଼ୁଛି, ଆପଣମାନେ ସେଇ ସବୁକୁ ଦେଖନ୍ତୁ। ଆପଣମାନେ ଭାବୁଥିବେ ମୁଁ ଏତେ ହସ ଖୁସିରେ ଭିଡ଼ିଓ ବନାଉଛି, ସର୍ଟ ଭିଡ଼ିଓ, ମୁଁ ବହୁତ ଭଲରେ ଥିବି। ନାହିଁ, ମୁଁ ଭଲରେ ନାହିଁ, ଯେହେତୁ ଦେହ ଭଲ ନାହିଁ, ମୋ ଛୁଆର ବି ଦେହ ଭଲ ନାହିଁ। ତଥାପି ମୋର କେବଳ ଭିଡ଼ିଓ କଣ୍ଟିନ୍ୟୁ ରହିବା ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ଆଉ କିଛି ବି ନୁହଁ। ଆଉ ଯେତେ ଦିନ ବି ଆମେ ବଞ୍ଚିବା, ହସ ଖୁସିରେ ସମସ୍ତେ ବଞ୍ଚିବା। 2026 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁସ୍ଥମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ମା ମଙ୍ଗଳାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଓଡ଼ିଶାବାସୀଙ୍କ ପାଇଁ, ସାରା ପୃଥିବୀ ବିଶ୍ୱବାସୀଙ୍କ ପାଇଁ ମୋର ଛୋଟ ପ୍ରାର୍ଥନା। ମୋର ବି କେତେବେଳେ କ'ଣ ହେବ ମୁଁ ଜାଣିନି, କାହାର କ'ଣ ହେବ ଆମେ ବି କହିପାରିବାନି, ସବୁ ସେଇ ଭଗବାନଙ୍କ ଇଚ୍ଛା। ଯେତେବେଳେ ଯାହାର ଯାହା ହେବାର ଥିବ ନିଶ୍ଚିନ୍ତ ହେବ। ତଥାପି ଯେତେ ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା, ଏଇ ତ ଜୀବନ ଛକି ଶୂନ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସଦା ସର୍ବଦା ସବୁବେଳେ ପାଇଁ ଭଲରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଆସିବ। ଜୟ ଜଗନ୍ନାଥ।